କେନ୍ଦ୍ରାପଡ଼ାରେ କୋଭିଡ କଟକଣାକୁ ନେଇ ସୂଚନା ଦେଲେ ଜିଲ୍ଲାପାଳ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି 132 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 20 ଜଣ ବାହାର ଜିଲ୍ଲାରେ ରହି ଚିକିତ୍ସିତ ହେଉଛନ୍ତି। ପ୍ରବାସୀମାନେ ଫେରିବା ପରେ ବାଧ୍ୟତାମୂଳକ 7 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ସୁଦ୍ଧା ଜିଲ୍ଲାରେ 600ରୁ ଅଧିକ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 90% ଆକ୍ରାନ୍ତ ଗୃହ ସଙ୍ଗରୋଧରେ ଥିବା ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ଜିଲ୍ଲାର ଛତାସ୍ଥିତ କୋଭିଡ ହସ୍ପିଟାଲରେ 180ଟି ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରହିଛି। ଅକ୍ସିଜେନ୍ ଶେଷ ହେବା ପୂର୍ବରୁ ଚଣ୍ଡିଖୋଲ ଅକ୍ସିଜେନ୍ ରିଫିଲିଂ ସେଣ୍ଟରରେ ଭର୍ତ୍ତି ହୋଇଆସୁଛି। ଜିଲ୍ଲାରେ ବର୍ତ୍ତମାନ ଭୟଭୀତ ହେବା ଭଳି ସ୍ଥିତି ନଥିବା ଜିଲ୍ଲାପାଳ ଅମୃତ ଋତୁରାଜ ସୂଚନା ଦେଇଛନ୍ତି।
ଆଜି ଯେମିତି ଆମର ଟିକେ ରାଇଜିଂ ଟ୍ରେଣ୍ଡ ଅଛି, ଯେମିତିକି 132, 132ଟା କେସ୍ ଆଜି ବାହାରିଲା। 132ଟାରୁ ଆମର 20ଟା ଅଦର ଲ୍ୟାବ୍ରୁ, ମାନେ ସେମାନେ ଅଲଗା ଡିଷ୍ଟ୍ରିକ୍ଟରେ ରହିକି ହୋମ୍ ଆଇସୋଲେସନ୍ ବା ଚିକିତ୍ସିତ ହେଉଛନ୍ତି। ଗୋଟେ ପଜିଟିଭ୍ ସାଇନ୍ ହେଲା ଯେ ଯେଉଁମାନଙ୍କର ଲକ୍ଷଣ ଦେଖା ଦେଉଛି, ILI ସାରି ସେମାନେ ମୋବିଲାଇଜ୍ ହୁଅନ୍ତୁ କିମ୍ବା ନିଜେ ଭଲେଣ୍ଟାରଲି ଆସିକି ସେମାନେ ଟେଷ୍ଟିଂ କରୁଛନ୍ତି। ତେଣୁ ଯେତେବେଳେ ରାଇଜିଂ ଟ୍ରେଣ୍ଡ ହୁଏ, ଲକ୍ଷଣ ନ ଲୁଚେଇକି ଯଦି ଟେଷ୍ଟିଂ କରିବେ, ଇଭିନ୍ ନମ୍ବର ବାହାରୁଛି, କିନ୍ତୁ ଆମେ ତାକୁ ଆର୍ଲି ଟ୍ରାକିଂ କରିକି ତାକୁ ଟ୍ରିଟମେଣ୍ଟ ଆମେ କରିପାରୁଛୁ। ଗୁଡ୍ ସାଇନ୍ ଗୋଟେ ହେଲା ଯେ ଆମର ବହୁତ ସମ୍ ଆଉ ପଟ୍ଟାମୁଣ୍ଡାଇ ଯେଉଁ ହସ୍ପିଟାଲରେ ଏବେ ବି 200 ପ୍ଲସ୍ ବେଡ୍ ଆମର ଖାଲି ଅଛି। ଫିର୍ ବି ଆମର ରାଇଜିଂ ଟ୍ରେଣ୍ଡକୁ ଦେଖିକି ଆମେ ପ୍ରାୟ ବୁଧବାର ଗୁରୁବାର ଭିତରେ ଆମେ ଯେଉଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଅଛି, ସେଥିରେ ବି DCHC start କରିବୁ ୱିଥ୍ ଅକ୍ସିଜେନ୍ ବେଡ୍। ତ ଇନ୍ କେସ୍ ରେଫରାଲ ଦରକାର ପଡ଼ିଲା, ଆମ୍ବୁଲାନ୍ସ ବି ଆମେ ଯେଉଁଟା 12ଟା 14ଟା ଆମ୍ବୁଲାନ୍ସ ଥିଲା, ଆମେ ତାକୁ 20 ପ୍ଲସ୍ କରେଇବୁ, କାଳେ ଯଦି ଅଧିକ ରେଫରାଲ ଦରକାର ଥିବ। ଷ୍ଟିଲ୍ ଆମର home isolation close to 90% ଅଛି। ତେଣୁ ସିଭିଅରିଟି ଏପର୍ଯ୍ୟନ୍ତ ଆମେ ଏକ୍ସପିରିଏନ୍ସ କରୁନୁ, ବଟ୍ ତଥାପି ଆମେ ପ୍ରିପେୟାର ଅଛୁ ଫର୍ ଏନି ଇଭେଣ୍ଚୁଆଲ।
ଅଫିସ କଥା।
ଲକଡାଉନ ଯେଉଁଟା SOP ଅଛି, ତ ବ୍ରଡ୍, ବହୁତ ଲଙ୍ଗ SOP ଅଛି। ତାର ଯେଉଁ ବ୍ରଡ୍ ପଏଣ୍ଟସ୍ ହେଲା ଯେ ଅଫିସ୍ ଗୁଡ଼ା ଏସେନ୍ସିଆଲ ଯେଉଁ ଅଫିସେସ୍ ଗୁଡ଼ା, ପୁଲିସ, ତାପରେ ଆପଣଙ୍କର ମ୍ୟୁନିସିପାଲିଟି, ତାପରେ ଫାୟାର, ଏସବୁ ଅଫିସେସ୍ ଗୁଡ଼ା ଓପେନ୍ ରହିବ। ବାକି ଯେଉଁ ଅଫିସେସ୍ ରହିଲା, ଯାହାର ଏସେନ୍ସିଆଲ ଯେଉଁଟା ଯାହାର କାମ ଅଛି, with a very limited staff, skeletal ଷ୍ଟାଫ୍ରେ ହିଁ କାମ କରିବ। କିନ୍ତୁ ଆଉ ତା ସହିତ ଯାହାର ବି କିଛି ଡିସେବିଲିଟି ଅଛି, କିଛି ସିମ୍ପଟମ୍ ଅଛି, ସେ ୱାର୍କ ଫ୍ରମ୍ ହୋମ୍ କରିବେ, ଟେଲିଫୋନ୍ରେ ସବୁବେଳେ ଆଭେଲେବୁଲ୍ ରହିବେ। ଦୋକାନ ଯେଉଁଟା ରହିଲା ଆପଣଙ୍କର 6ଟାରୁ 12ଟା ଯାଇ, ତାକୁ ହିଁ ପୁଣି ଏଡିବଲ୍ ଫୁଡ୍, ଯେମିତି ଆପଣ ମାଛ ହେଲା, ତାପରେ non veg and veg, vegetable, milk market 6ରୁ 12 ଯାଇ ଖୋଲା ହେବ। ଲୋକ ତାକୁ ଆଣିବା ପାଇଁ କିନ୍ତୁ ଚାଲିକି ଯିବେ। ତେଣୁ ତାକୁ ଟିକେ ଡିକଞ୍ଜେସନ୍, ଡି ସ୍ପେସିଂ, ଡିସେଣ୍ଟ୍ରାଲାଇଜେସନ୍ କେମିତି କରିବ, ଆମେ ଆଜି ତାକୁ ଟିକେ ବସିକି ପ୍ରପରଲି ପ୍ଲାନିଂ କରିବୁ, ଯାହାଫଳରେ ଲୋକ ଟିକେ ବେଶୀ ଚାଲିବାକୁ ଯେମିତି ପଡ଼ିବନି ଏବଂ ଜଲ୍ଦି ସେମାନେ ଘରକୁ ଫେରି ଆସିବେ। ବର୍ତ୍ତମାନ morning walk 1 hour relaxation ଆଉ ନାହିଁ। କ୍ଲିୟର ଜିନିଷ, 6ରୁ 12 ଯେଉଁଟା ଆପଣଙ୍କର ରହିଲା, ସେଥିରେ ହିଁ ଆଣିବେ। ତାପରେ ଓନ୍ଲି ଯେଉଁଟା ଆପଣଙ୍କର ଏସେନ୍ସିଆଲ ସର୍ଭିସେସ୍ ଆଣ୍ଡ ଏସେନ୍ସିଆଲ ଦୋକାନ, ସେଗୁଡ଼ା ହିଁ ଖୋଲା ରହିବ।
ଆଜି ଯେଉଁ 6ଟାରୁ 12ଟା, 7ଟା 12ଟା, 2ଟା ଥିଲା ପର୍ଯ୍ୟନ୍ତ, ସେଇଟା ବଳବତ୍ତର ରହିବ ନା ସ୍ୱେଚ୍ଛାକୃତ ଭାବେ ଯେଉଁ ଦୋକାନୀମାନେ ଯେଉଁ କରିଥିଲେ, ଡିସିସନ୍ ନେଇଥିଲେ?
ସେଇଟା ଷ୍ଟାଣ୍ଡ ରହିବ। ଯେହେତୁ 2 ଦିନ ଆମେ 7ରୁ 2, ସେଠି ଅଲଗା ପ୍ରକାର ଦୋକାନ ବି ରହିବ। ଯେମିତିକି ଆମେ ଯେଉଁ 7ରୁ 2 କରୁଥିଲୁ, ସେଟା ଆପ୍ଲିକେବଲ୍ ତ ସବୁ ଦୋକାନ ପାଇଁ। ବଟ୍ ତାପରେ 6ରୁ 12 ହେଲେ ଆପଣଙ୍କର ଅଲଗା ଲୁଗା ଦୋକାନ ହେଲା କି ଜୁଏଲାରୀ ଦୋକାନ ହେଲା, ସେଇଟା ସେଇ ଦୋକାନ ଖୋଲା ଭିତରେ ଆସୁନାହିଁ। ତେଣୁ 2ଟା ଯାଏ ସବୁ ପ୍ରକାର ଦୋକାନ ଖୋଲା ରହିବ। ଲକଡାଉନ ୱାନ୍ସ ଆରମ୍ଭ ହେଲା ପରେ ଓନ୍ଲି ସ୍ପେସିଫାଇଡ୍ ଦୋକାନ ଯେଉଁଟା ରହିଲା, ସେଗୁଡ଼ା ହିଁ ଖୋଲା ରହିବ।
ସାର୍, ଟୀକାକରଣ ପାଇଁ ଯେଉଁ 18ରୁ 44 ପର୍ଯ୍ୟନ୍ତ ବ୍ୟବସ୍ଥା ଲାଗୁ ହେଲାଣି କି ସେ କେମିତି କ'ଣ?
18, ବର୍ତ୍ତମାନ ଆମର ଟୀକା ବର୍ତ୍ତମାନ ଆଭେଲେବିଲିଟି ଆସିଲା ପରେ ହିଁ ହେବ। ବର୍ତ୍ତମାନ ରେଜିଷ୍ଟ୍ରେସନ ପ୍ରୋସେସଟା ତ ମାନେ ଆରମ୍ଭ ହେଇଯାଇଛି। ଆଜ୍ ଲଙ୍ଗ ଆଜ୍ ଆଭେଲେବୁଲ୍ ହେବ, ବର୍ତ୍ତମାନ 45+ ଟୀକାକରଣଟା ଆପଣଙ୍କର ଆଜ୍ ୟୁଜୁଆଲ ଚାଲିବ ଆଭେଲେବୁଲ୍ ହେଲା ପରେ। ତାପରେ 18+ ଯେଉଁଟା ଆପଣଙ୍କର ରହିଲା, ରେଜିଷ୍ଟ୍ରେସନ କଲା ପରେ ଆମର ସ୍ଲଟ୍ ଆଉ ଆଭେଲେବିଲିଟି ନେଇକି ଆମେ ତାପରେ ଷ୍ଟାର୍ଟ କରିବୁ। ନାଇଁ, ଏ ବର୍ଷର ଷ୍ଟ୍ରାଟେଜି ଟିକେ ଅଲଗା ରହୁଛି। ଆରଥର ଯେହେତୁ ମାସ୍ ଇନଫ୍ଲକ୍ସ ହେଉଥିଲା ଶ୍ରମିକମାନଙ୍କର ଏବଂ ତାଙ୍କୁ ରଖିବାକୁ ପଡ଼ିଲା, ଏଥର ଯେଉଁଟା ସରପଞ୍ଚମାନଙ୍କୁ ବା ପଞ୍ଚାୟତକୁ ଯେଉଁଟା ଦାୟିତ୍ୱ ଦିଆଯାଇଛି ଯେ ଆସିଲା ପରେ ତାଙ୍କୁ କେମିତି ହୋମ୍ ଆଇସୋଲେସନରେ ଷ୍ଟ୍ରିକ୍ଟଲି ରଖିବେ, ସେମାନେ ଅମାନ୍ୟ ହେଲେ ପୋଲିସକୁ ଜଣାଇବେ, ଯାହାଫଳରେ ସେମାନେ ବାହାରେ ବୁଲିବେ ନାହିଁ ଏବଂ ଆୱେରନେସଟା ଅଧିକ କରିବେ, ଯାହାଫଳରେ ଲୋକ ଏ ଯେଉଁ ନନ୍ ଏସେନ୍ସିଆଲ ଗ୍ୟାଦରିଂ, ଦୋକାନ ଖୋଲିବା ଟାଇମିଂ, ଲକଡାଉନକୁ ପ୍ରପରଲି କେମିତି ଇମ୍ପ୍ଲିମେଣ୍ଟ କରିବେ, ତା ନେଇ ବି ଗୋଟେ ଭିଡ଼ିଓ କନଫରେନ୍ସ କରାଯାଇଥିଲା। ତାଙ୍କର ଯେଉଁ ପରିବର୍ତ୍ତିତ ରୋଲ୍ ରେସ୍ପନ୍ସିବିଲିଟି ଅଛି, ତାଙ୍କୁ ସେମାନେ ଇଣ୍ଟିମେଟ୍ କରିଦେଇଛି। ଆମେ କ୍ଲଷ୍ଟର TMC ସବୁ ରେଡ଼ି ରଖିଛୁ। ଯାହାର ଆସିଲା ପରେ ପ୍ରବାସୀ ଯାହାର ଘର ନଥିବ, ଗୋଟିଏ ରୁମ୍ ଥିବ ବା ଅସୁବିଧା ଥିବ, ବେଶୀ ସ୍ପେସ୍ ନଥିବ, ତାଙ୍କୁ ହିଁ ଆମେ ରଖିବୁ, ବଟ୍ ଭେରି ଲିମିଟେଡ୍ କେସେସ୍।
ପ୍ରବାସୀ ଏଥର ଚିନ୍ତା ବଢ଼ିବନି ତ? କେତେ ପ୍ରବାସୀ ଆସିଲେଣି ହବ?
ବର୍ତ୍ତମାନ ପ୍ରବାସୀ ମାଇଗ୍ରେଣ୍ଟ କ୍ରାଇସିସ୍ ସେମିତି କିଛି ନାହିଁ। ଯେଉଁମାନେ ବି ଆସୁଛନ୍ତି, ସେମାନେ ତାଙ୍କର ପ୍ରାଇଭେଟ କାମରେ ମୋଷ୍ଟଲି ଆସୁଛନ୍ତି, କାରଣ ଅଦର ଯେଉଁ ଇଣ୍ଡଷ୍ଟ୍ରିଆଲ ୟୁନିଟ୍, ବିଜନେସ୍ ୟୁନିଟ୍ ସବୁଗୁଡ଼ା ସେଠି ଯେହେତୁ ଖୋଲା ଅଛି, ତେଣୁ ଗୋଟେ ହ୍ୟୁଜ୍ ମାଇଗ୍ରେସନ୍ ନାହିଁ। ଓନ୍ଲି ଆରାଉଣ୍ଡ 2000 ଭିତରେ ହିଁ, 2000 2500 ଭିତରେ ହିଁ ପ୍ରବାସୀଙ୍କର ଆସିବାଟା ଅଛି। ବଟ୍ ସେମାନେ ମୋଷ୍ଟଲି ପ୍ରାଇଭେଟ କାମରେ। ଆପଣମାନେ ବି ଦେଖୁଥିବେ ଯେ ବସ୍ରେ ଯେଉଁ ବୋହି ବୋହି ଆରଥର ବହୁତ ହ୍ୟୁଜ୍ ନମ୍ବରରେ ଆସୁଥିଲେ, ସେ ଟ୍ରେଣ୍ଡ ନାହିଁ। ତେଣୁ ସେଇଟା ସମୟ ଆଶ୍ୱସ୍ତି ହେଉଛି। ଏବେ ଯେଉଁ ଲକଡାଉନ ଯେହେତୁ ରହିଲା ଆମର 15 ଦିନ, ସେଥିରେ ଆମେ ମେଜର ରହିବ ଯେ ଯେତିକି ଲକ୍ଷଣଯୁକ୍ତ ଲୋକ ଅଛନ୍ତି, ମ୍ୟାକ୍ସିମମ୍ ତାଙ୍କର ଟେଷ୍ଟିଂ କରେଇ ଦେଇକି ତାଙ୍କୁ ଆଇସୋଲେଟ୍ କରିକି ଟ୍ରିଟ୍ କରିବା, ଯାହାଫଳରେ ନମ୍ବର ଇଭିନ୍ ଟିକେ ରାଇଜ୍ ହେଲେ ବି will be under control.
Okay, thank you sir.